ଆପଣ କେବେ ଏପରି ଏକ ମନ୍ଦିର ବିଷୟରେ ଶୁଣିଛନ୍ତି, ଯେଉଁଠି ସମୁଦ୍ର ନୀରବ ହୋଇଯାଏ, ଦେବତା ଅସୁସ୍ଥ ହୋଇପଡ଼ନ୍ତି ଆଉ ପ୍ରତିବର୍ଷ ବିନା କୌଣସି ବ୍ଲୁ ପ୍ରିଣ୍ଟରେ ବିଶାଳ ରଥ ନିର୍ମାଣ କରାଯାଏ? ଆପଣ ଦେଖିଛନ୍ତି, ହେଲେ ଜାଣିନାହାନ୍ତି। ତେବେ ଆସନ୍ତୁ ଜାଣିବା ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଏବଂ ରଥଯାତ୍ରା ବିଷୟରେ କେତେକ ଅଜଣା ଓ ରୋଚକ ତଥ୍ୟ। ରଥଯାତ୍ରା ମିଶରର ପିରାମିଡ ଠାରୁ ପୁରୁଣା। ଏହି ଯାତ୍ରା ଦ୍ୱାପର ଯୁଗ, ଅର୍ଥାତ୍ 5000 ବର୍ଷ ପୁରୁଣା ବୋଲି ବିଶ୍ୱାସ କରାଯାଏ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ ଜଗନ୍ନାଥ ଭାବରେ ପୂଜା ପାଉଥିଲେ। ମନ୍ଦିରର ଛାଇ ନାହିଁ। ଏହାର ବିଶାଳ ଆକାର ସତ୍ତ୍ୱେ ପୁରୀର ଜଗନ୍ନାଥ ମନ୍ଦିରର ଦିନର କୌଣସି ସମୟରେ ଛାଇ ପଡ଼େ ନାହିଁ। ଏହା ଏକ ସ୍ଥାପତ୍ୟ କଳାର ଆଶ୍ଚର୍ଯ୍ୟଜନକ ଘଟଣା, ଯାହା ଆଜି ପର୍ଯ୍ୟନ୍ତ ବିଜ୍ଞାନୀମାନଙ୍କୁ ବିସ୍ମିତ କରେ। ମନ୍ଦିର ପତାକାର ଉଡ଼ିବା ରହସ୍ୟ। ଜଗନ୍ନାଥ ମନ୍ଦିର ଉପରେ ଥିବା ପତାକା, ଯାହା ପତିତ ପାବନ ବାନା ଭାବରେ ଜଣା, ତାହା ସମୁଦ୍ରରୁ ସ୍ଥଳଭାଗକୁ ପବନ ବହିବା ସମୟରେ ସର୍ବଦା ବିପରୀତ ଦିଗରେ ସମୁଦ୍ର ଆଡ଼କୁ ଉଡ଼ିଥାଏ। ଏହି ଚମତ୍କାର ଦୃଶ୍ୟ ଗତି ଓ ବେଗର ସିଦ୍ଧାନ୍ତର ବିପରୀତ ଏବଂ ବୈଜ୍ଞାନିକମାନଙ୍କୁ ବିସ୍ମିତ କରିଥାଏ। ପତାକା ପରିବର୍ତ୍ତନ ବିଧି। ପ୍ରତ୍ୟେକ ଦିନ ଜଣେ ସେବାୟତ 45 ମହଲା ଉଚ୍ଚ ମନ୍ଦିରରେ ଖାଲି ପାଦରେ ବିନା ସୁରକ୍ଷାରେ ପତାକା ପରିବର୍ତ୍ତନ କରିବାକୁ ଚଢ଼ନ୍ତି। ଏହା 800 ବର୍ଷରୁ ଅଧିକ ସମୟ ଧରି ଚାଲିଆସିଛି। କୁହାଯାଏ ଯେ ଗୋଟିଏ ଦିନ ଏହି ନୀତି ନହେଲେ ରାଜ୍ୟ ପାଇଁ ବିନାଶ ଆସିପାରେ। ସୁଦର୍ଶନ ଚକ୍ର। ମନ୍ଦିର ଚାରିପାଖରେ ଆପଣ ଯେଉଁଠାରେ ଛିଡ଼ା ହୁଅନ୍ତୁ ନା କାହିଁକି, ଉପରେ ଥିବା ସୁଦର୍ଶନ ଚକ୍ର ସିଧାସଳଖ ଆପଣଙ୍କ ସାମ୍ନାରେ ଦେଖାଯାଏ। ଏହା ମନକୁ ପ୍ରଭାବିତ କରୁଥିବା ଦୃଷ୍ଟି ଭ୍ରମ, ଯାହା ଆଧୁନିକ ଜ୍ୟାମିତିର ବିରଳ ବିରୋଧାଭାସ। ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁ ଭିଉଅର୍ସ ମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ମନ୍ଦିରର ରୋଷେଇ ଘର ବିଶ୍ୱର ସବୁଠାରୁ ବଡ଼। ମନ୍ଦିର ରୋଷେଇ ଘର ପାରମ୍ପରିକ ମାଟି ପାତ୍ର ବ୍ୟବହାର କରି ପ୍ରତିଦିନ 1 ଲକ୍ଷରୁ ଅଧିକ ଲୋକଙ୍କୁ ପ୍ରସାଦ ଯୋଗାଇଥାଏ ଏବଂ ଭିଡ଼ ଯେତେ ଅନିଶ୍ଚିତ ହେଉନା କାହିଁକି, ଖାଦ୍ୟର ଗୋଟିଏ ବି ଶସ୍ୟ କେବେ ନଷ୍ଟ ହୁଏ ନାହିଁ କିମ୍ବା କେବେ ନିଅଣ୍ଟ ମଧ୍ୟ ହୁଏ ନାହିଁ। ସିଂହଦ୍ୱାର ଶବ୍ଦ ରହସ୍ୟ। ମନ୍ଦିର ବାହାରେ ବଙ୍ଗୋପସାଗର ଜୋରରେ ଗର୍ଜନ କରେ, କିନ୍ତୁ ଆପଣ ମୁଖ୍ୟ ଦ୍ୱାର ପାର କରିବା କ୍ଷଣି ସମୁଦ୍ରର ଭୟଙ୍କର ଗର୍ଜନ ସମ୍ପୂର୍ଣ୍ଣ ଭାବରେ ନିସ୍ତବ୍ଧ ହୋଇଯାଏ। ବାହାରକୁ ଫେରି ଆସନ୍ତୁ, ଆପଣ ପୁଣି ଏହା ଶୁଣିପାରିବେ। ରଥଯାତ୍ରା ପରେ ଭଗବାନ ଅସୁସ୍ଥ ହୁଅନ୍ତି। ଯାତ୍ରା ପରେ ଦେବତା ଅସୁସ୍ଥ ହୋଇପଡ଼ନ୍ତି ବୋଲି ବିଶ୍ୱାସ କରାଯାଏ ଏବଂ ତାଙ୍କ ଗର୍ଭଗୃହକୁ ଫେରିବା ପୂର୍ବରୁ ତାଙ୍କୁ 15 ଦିନ ପାଇଁ ପୃଥକୀକରଣ ବା ଅଣସର ଘରେ ରଖାଯାଏ। ଏହି ସମୟ ମଧ୍ୟରେ କେହି ତାଙ୍କୁ ଦେଖିବାକୁ ଅନୁମତି ପାଆନ୍ତି ନାହିଁ, ଯାହା ଏକ ବିରଳ ନୀତି। ବିଶ୍ୱର କୌଣସି ଦେବନୀତି ଏଭଳି ନାହିଁ। ପ୍ରତିବର୍ଷ ରଥ ପୁନଃ ନିର୍ମାଣ କରାଯାଏ। ପ୍ରତିବର୍ଷ ବିଶେଷ ଭାବରେ ବଛାଯାଇଥିବା ଗଛରୁ 1000ରୁ ଅଧିକ କାଠ ବ୍ୟବହାର କରି ତିନୋଟି ବିଶାଳ କାଠ ରଥ ନିର୍ମାଣ କରାଯାଏ। ପୂର୍ବ ବର୍ଷର କଣ୍ଟାଟିଏ ମଧ୍ୟ ଏଥିରେ ପୁନର୍ବ୍ୟବହାର ହୁଏ ନାହିଁ, ଯାହା ପୁନର୍ଜନ୍ମ ଏବଂ ପବିତ୍ରତାର ପ୍ରତୀକ। ବଢ଼େଇମାନେ ବିନା ବ୍ଲୁପ୍ରିଣ୍ଟ ବା ନକ୍ସା ସହଯୋଗରେ କାମ କରନ୍ତି। ରଥଗୁଡ଼ିକ ନିର୍ମାଣରେ କୌଣସି ଲିଖିତ ଯୋଜନା, ବ୍ଲୁପ୍ରିଣ୍ଟ ବା ନକ୍ସା ବ୍ୟବହାର ହୁଏ ନାହିଁ। ଏହି ଅପୂର୍ବ କାରୁକାର୍ଯ୍ୟର ଜ୍ଞାନ ମହାରାଣା ସେବାୟତ ନାମକ ମନ୍ଦିର ବଢ଼େଇମାନଙ୍କ ପିଢ଼ିଠାରୁ ପିଢ଼ି ମୌଖିକ ଭାବରେ ପ୍ରସାରିତ ହୋଇଆସିଛି। ବ୍ରିଟିଶମାନଙ୍କର ଭୟ। ବ୍ରିଟିଶ ଶାସନ ସମୟରେ ସେମାନେ ରଥଯାତ୍ରାର ମହାନତା ଦେଖି ଏତେ ଆଶ୍ଚର୍ଯ୍ୟ ଏବଂ ଜନସମାଗମରେ ଏତେ ଭୟଭୀତ ହୋଇଥିଲେ ଯେ ଏହିଠାରୁ ହିଁ ଜଗରନଟ୍ ଶବ୍ଦ, ଯାହାର ଅର୍ଥ ଅପ୍ରତିରୋଧୀ ଶକ୍ତି, ତାହା ଇଂରାଜୀ ଭାଷାରେ ଯୋଡ଼ି ହୋଇଥିଲା। ଏହିଭଳି ତଥ୍ୟଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ।
ଏଇଭଳି ଦେଖୁଥାନ୍ତୁ ପଡକାଷ୍ଟ ୱିଥ୍ ସୂର୍ଯ୍ୟପ୍ରକାଶ।